ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପୁଣି ବହୁତ ଦିନ ପରେ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍। ଆଉ ବ୍ଲଗ୍ଟି ହେଲା, ଚାଲନ୍ତୁ ଦେଖିବା କେମିତି ଆମ ଗାଁରେ ଯେଉଁ ଆମ ଜମି କେମିତି ଚାଷ ହେଉଛି ଆଉ ଧାନ ଚାଷ କେମିତି ଗାଁରେ ହୁଏ ଆଉ ତା'ର ପ୍ରୋସେସ୍ କେମିତି, ଚାଲନ୍ତୁ ବୁଝିବା ଚାଷୀମାନଙ୍କ ପାଖରୁ। ଆଉ ଏଠି ଆମର ତ ଗାଁରେ ଆମ ଘରେ ଜମିରେ ମାନେ ତୋଳା ମରା ଷ୍ଟାର୍ଟ ହେଇଛି। ଆଉ ଏଠି ଦେଖିବା, ଆସିଛନ୍ତି ମାଉସୀମାନେ ତୋଳା ମାରିବା ପାଇଁ। ଆଉ ଦେଖନ୍ତୁ କେମିତି ତୋଳା ମରା ଚାଲିଛି। ଆଉ ଜଣେ ମାଉସୀ ମୋତେ ମାନେ ଏଇ ଖାଲି ଚାହିଁକି ହସୁଛନ୍ତି। ସେ ବହୁତ ଭଲ ମାଉସୀ। ସେଇ ମାଉସୀ। ମାଉସୀ, ତୁମ ଘର କେଉଁଠି? ମାଉସୀ, ତୁମ ଘର କେଉଁଠି ଆଜ୍ଞା? ମାନେ କେଉଁ ଜାଗାରେ ସେଇଟା? ଆଉ ଗୋଟେ ଦିନ ତୁମେ କେତେ ତୋଳା ମାରିପାରିବ? ଗୋଟେ ଦିନ କେତେ ତୋଳା ମାରିପାରିବ? ହଁ, ମୁଁ ବହୁତ ଜଲ୍ଦି ମାରୁଛ ତୋଳା। ମୁଁ ତ ମାନେ ଗୋଟେ ଦିନ ଗୋଟେ ବିଡ଼ା ମାରିପାରିବି ନାହିଁ ସବୁ। ତୋଳା ମରା ଚାଲିଛି ପୁରା। ଇଏ ହେଲା ତୋଳା, ଏ ତୋଳା କିଆରି। ଏ ଯେଉଁ ଗୋଟେ ପାଟ ପୁରା ଫାଙ୍କା ହେଇଛି, ଆଉ ଏଇପଟ ଦୁଇଟା ଅଛି। ଆଉ ସେଠି ବି ସେପଟେ ତାଙ୍କ ଲୋକଙ୍କର ଚାଲିଛି ତୋଳା ମରା। ଆଉ ଏପଟେ ପୁରା ଚାଷ ମାନେ ହଳ ହେଇନି ଜମି। ଆଉ ସେପଟେ ବି ରୁଆ ଚାଲିଛି ଲୋକଙ୍କର। ଚାରିଆଡ଼େ ତ ଖାଲି ଧାନ କ୍ଷେତ। ଆଉ ଆହୁରି କେତେ ଟାଇମ୍ ମାରିବ ଆଜି?
ମାରିବା। ଆଉ ଗୋଟେ ବିଲ ନା କେତେଟା ଅଛି ବିଲ ସେଠି।
ଓହୋ, ସବୁ ରୋଇଦେବ। ଆଉ ତୋଳା ମାରା ଷ୍ଟାର୍ଟ ହେଇଛି, ୟା ପରେ ରୋଇବା ଷ୍ଟାର୍ଟ କରିବେ। ଆଉ ଚାଲନ୍ତୁ ପୁଣି ଦେଖେଇବି ଆପଣଙ୍କୁ ଯେଉଁ ରୁଆ ଷ୍ଟାର୍ଟ ହେଲା ପରେ। ଆଉ
ଇଏ ଆଇଲା, ଖାଇଲା, ସିଏ ଆଇଲା, ତାକୁ ଭୋକ ଲାଗିଲାନି,
ତମେ ଦିନଟାରେ କେତେ ବିଲ ରୋଉଛ ଗୋଟେ ଦିନ? କେତେ ମାନେ ଟୋଟାଲ କେତେ ତମ ଷ୍ଟାଫ୍ କେତେ ରହୁଛ? କେତେ? 5 ଜଣ 25, ମାନେ ଡେଲି ମାଣେ ମାଣ କେତେ ଟଙ୍କା ନେଉଛ ରୁଇକି ମାରି ଦେଉଛ? ଆଜ୍ଞା, ତଥାପି କେତେ ଲେଖା? ହୁଁ, କହୁନ। ତମର ଘୁଣ୍ଟ କେତେ ଲେଖା ନେଉଛ? ମାନେ ମାରିକି ରୁଇଦେବ? ତାହେଲେ ତମେ ସକାଳୁ ଆସିବ, ସନ୍ଧ୍ୟାବେଳେ ଯିବ। ଟୋଟାଲ ଗୋଟେ ମାଣ ଡେଲି। ମାନେ ତ ବିଲ ରୁଆଟାରେ ତମେ ଡେଲି ମାଣେ, ମାନେ 2 ମାସ ଯଦି କଣ୍ଟିନ୍ୟୁ ରୁଇବ, 60 ମାଣ ବିଲ ରୁଇବ। ତୋଳା ଭଲ ଖରାପ ଥିନେ? ଆଜ୍ଞା, ଆଉ ତମେ ଯଦି ପୁଣି ଆଉ କେଉଁ ଜାଗାରୁ କମ୍ ଅଧିକ ଟଙ୍କା ନେଇ ନେବ, ଏ ସରି, କମ୍ ନେବ, ପୁଣି ଆମେ ଅଧିକା ଦେଇଦେବା। ସେଇଥିପାଇଁ ରେକର୍ଡ଼ କରାହେଉଛି, ବୁଝିଲ ନା? ଯଦି ଘୁଣ୍ଟର ସେଠି 90 ଟଙ୍କାରେ କରିଦେବ ପୁଣି 90 ଟଙ୍କାର। ହଁ, ମୁଁ କହିଲି ଯଦି କରିଦେବ ତ। ଠିଆର କି ସ୍ୱପ୍ନ ଦେଖେନା, ଶୋଇକି ଦେଖନ୍ତି ପୁରା ନା? ତମ ସେପଟେ ଠିଆର ଦେଖନ୍ତି ସ୍ୱପ୍ନ ସବୁ? କୁହ ମାଉସୀ, ତମର ସିଆଡ଼େ ଠିଆ ହେଇକି ସବୁ ସ୍ୱପ୍ନ ଦେଖନ୍ତି? ହଁ ନା, ମୁଁ କହିଲି ଯଦି କରିଦେବ। ଆଜ୍ଞା, କମ୍ ବେଶୀ ତାହେଲେ କରିବନି? ହଁ। ଫ୍ରେଣ୍ଡସ୍, ଦେଖିଲେ ତ ମୁଁ କେମିତି ଆମ ଯେଉଁ ବିଲ ରୁଆ ହେଉଛି ତାଙ୍କମାନଙ୍କ ସହ ମୁଁ କଥା ହେଉଥିଲି ଲୋକମାନଙ୍କ ସହ। ସେ ଆସିଛନ୍ତି, କହୁଥିଲେ ଯେଉଁ ସେ ମାଉସୀ ମାନେ ମଗସିରିଆ ଏଠି ଗୋଟେ ପାଖରେ ଅଛି ଗାଁ। ଆଉ କେମିତି ରେଟ୍ ତ କହୁଥିଲେ, ଶୁଣିଲେ ଆପଣ, ଆଉ କ'ଣ କହିବି? ଆଉ ଆପଣଙ୍କର ସେପଟେ କେମିତି କ'ଣ ରେଟ୍ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯେଉଁ ଗୋଟେ ମାଣ ବିଲ ରୋଇଦେବେ, ମାନେ ତଳାକୁ ଉପୁଡ଼ିକି ପୁଣି ରୋଇଦେବେ, ଲଗେଇଦେବେ, କେତେ ଟଙ୍କା କ'ଣ ନେବେ ଆଉ ନିହାତି ଜଣାଇବେ।
ଆଉ ଚାଲନ୍ତୁ ଏବେ ଯିବା, ଆଉ ଜଣେ ଭାଇଙ୍କ ସହ କଥା ହେବା। ସିଏ ହେଉଛନ୍ତି ଜଣେ ଚାଷୀ ଭାଇ, ଲୋକାଲ ଭାଇ। ଆଉ ସିଏ ଏବେ ଦେଖନ୍ତୁ, ଏବେ ହିଡ଼ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସାଇଡ଼୍ ହିଡ଼, ସାଇଡ଼୍ ସବୁ କାଟିକି, ହିଡ଼ କିଛି ଦିନ ପରେ ପତଳା ହେଇଯାଏ, ସେଠୁ କାଟିକି ଦେଉଛନ୍ତି। ଆଉ ସେ ଭାଇଙ୍କ ପାଖକୁ ପହଞ୍ଚିଲା ପରେ ତାଙ୍କ ପାଖକୁ ମୁଁ କଥା କରୁଛି, କେମିତି କ'ଣ ଚାଷରେ ଲାଭ ରହୁଛି ଧାନ ଚାଷରେ ଆଉ କ୍ଷତି ରହୁଛି। ଆଉ କାହିଁକିନା ଆମ ମୟୂରଭଞ୍ଜରେ ତ ଆଉ ବାଲେଶ୍ୱର ମୟୂରଭଞ୍ଜରେ ଧାନ ଚାଷ ତ ପ୍ରଚୁର ପରିମାଣରେ ହୁଏ। ଆଉ ତାଙ୍କଠୁ ପଚାରି ବୁଝିବା କେତେ କ'ଣ ଲାଭ କ୍ଷତି। କ'ଣ କରୁଛ? ଏ କାମ ତ କରୁଛ, କିସ କାମ କରୁଛ? ହଁ, ଆମେ ମିଡ଼ିଆ ବାଲା ଆଜ୍ଞା। ତାହେଲେ ଭିଡ଼ ଦିଆ ସରିଗଲା? ମୂଷା। ଦେଖନ୍ତୁ କେମିତି ଯେଉଁ ହିଡ଼ ଦିଆ ହେଇଛି, କାହିଁକିନା ମୂଷା ତାଡ଼ି ଦେଇଥିଲା, ପୁରା ହିଡ଼ର ତାର 12 ବାଜି ଯାଇଥିଲା ପୁରା ସିଏ, ସେଥିପାଇଁ ଆକୁ ହିଡ଼ ଦିଆଗଲା। ପୁଣି ଆଉ କତି କାଟିକି ପୁଣି ସାଇଜ୍ କରାଯିବ। ଆଉ ଏ ଭାଇ ଜଣେ ଆମ ଭଲ ଚାଷୀ ଭାଇ ଏଇଠି ଏ ଲୋକାଲ ଏରିଆର। ଆଉ କେମିତି କ'ଣ ରେଟ୍ ରହୁଛି, ମାନେ ଧାନ ରେଟ୍ ଆଉ ଲାଭ କେତେ, କ୍ଷତି କେତେ, କେମିତି କ'ଣ ଇଏ ରହୁଛି ତାର ଯେଉଁ ପ୍ରୋସେସ୍, ଚାଲନ୍ତୁ ପଚାରି ବୁଝିବା। ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍କୁ ତୁମକୁ ସ୍ୱାଗତ। ଆଉ କେମିତି କ'ଣ ଚାଷ, ଧାନ ଚାଷ ଲାଭ ରହୁଛି, କ୍ଷତି ରହୁଛି?
ଲାଭ ତ ରହୁଛି।
କୁହ।
ଲାଭ ମାନେ ଯଦି ନିଜେ ଖଟିବ, କେବଳ ନିଜର ମଜୁରୀଟା ରହିବ।
ନହେଲେ କିଛି ମଜୁରୀ ଫଜୁରୀ ନାହିଁ?
ହଁ, ଘର ମଜୁରୀ ତ ସନ୍ଧ୍ୟା ଯେମିତି କାମ କରିହେବନି ତ ମଜୁରୀ ବି ତାଙ୍କୁ କରତେ ହବ। ଆଉ ନହେଲେ ଆମେ ସବୁ ଦେଇଦେବା, ଟ୍ରାକ୍ଟର ଘିନି ଆସିବା, ଆମର ଜମିବାଲାକୁ ନା ଆମର ସେ ଠିକାବାଲାକୁ 3000 ଲେଖାଏଁ ଗତେଇ ଦେବା, ଗାଡ଼ି ବାଲାକୁ ଘିନି ଆସିବା, ହଜାରେ ହଜାରେ 2000 ତାକୁ ଦେଇଦେବା, ତାହେଲେ କେତେ ଗଲା? 5000। ଜମିଟା ଆମର ଘରରେ ନେବି, ମନେକର ମୁଁ ସଞ୍ଜା ନେଇଛି 4500, ସାର 2000, କାଠିଆ ବାଲା ଅଛି, ପିଟିଆ ବାଲା ଅଛି, ଆଉ ସମସ୍ତଙ୍କୁ ଦେଇଦେବା, ଖାଲି ତମେ ଚାଷ କରତେ ଆସିବା କେନ।
ଟୋଟାଲ ଖର୍ଚ୍ଚ ହେଇଯିବ କେତେ ଯଦି ସବୁ?
ସବୁ ଯଦି କରାଯିବ, ମିନିମମ୍ 14-15 ପାର ହେଇଯିବ।
ମାନେ ଟୋଟାଲ ଘର ଧାନ ପହଞ୍ଚି ଆସିବ?
ଘର ଧାନ ପାରି ଧରି ଆସ।
15,000।
ନା, ପାର ହେଇଯିବ, 16-17 ଧରିଯିବ।
ତାହେଲେ 16-17 ଧରିଗଲେ ଗୋଟେ ମାଣର କୋଉ ଧାନ ଦେଲେ ସବୁଠୁ ଅଧିକା ଚାଷ ହବ, ମାନେ ଅମଳ ହବ?
ଆଗ ଅପେକ୍ଷା ତ ଧାନ ବର୍ତ୍ତମାନ କେତେ ଆମର ସେଇ 14 କୁଇଣ୍ଟାଲ, 15 କୁଇଣ୍ଟାଲ ଏବେ ସେଇଆ ହେଉଛି, ହେଲା କି? ଆଉ ତାଠୁ ତ ଅଧିକା ହେଉନାହିଁ।
14-15 କୁଇଣ୍ଟାଲ ମାନେ ସେଇ 16-17 ସେମ୍, ମାନେ ଯେତିକ ମାନେ ଇନଭେଷ୍ଟ ହବ ପ୍ରଫିଟ୍ ହବ, ମାନେ ପ୍ରଫିଟ୍ ନାହିଁ, ଜିରୋ ପ୍ରଫିଟ୍।
ବାସ୍ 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 ତ ତ ଯିଏ ଧରାଯାଉ ନିଜେ ଯେ ଧରାଯାଉ ଯିଏ କାମ ଦାମ ଯିଏ କରୁଛି, ତାର ପ୍ରଫିଟ୍ ହବ।
ମାନେ ନିଜେ ଯୋଉ ଲାଗିବ, ସେ ଯୋଉ ନିଜ ପାରିଶ୍ରମିକଟା ଯାହା ସେଇଟା ଯୋଉ ମିଳିବ, ଯୋଉ ଅଲଗା ଜାଗାରେ କାମ କରିବା ଅପେକ୍ଷା ଏଠି କାମଟା କଲେ ନିଜ ଜମିରେ, ହେଲା।
ବାସ୍ ବାସ୍, ସେଇଟା ସେ ବାସ୍ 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 ନିଜ ଜମିରେ କାମ କଲେ ଧରାଯାଉ ଏଇ ଯୋଉ ମୌସୁମୀ ମାସେ ଟିକେ ରଗଡ଼ ସେ ଖଟିଦେଲେ, ତାପରେ ଆଉ କିଛି କାମ ଧନ୍ଦା ନାହିଁ। ତାପରେ ଯାଇ
ମାନେ ଏଇ ଟାଇମଟାରେ ଅଫ୍ ସିଜନ୍, ବାହାରେ କିଛି କାମ ମିଳିବନି।
ନା।
ଆଉ ଏଇ ଟାଇମଟାରେ ଏଇଠି ବସିବା ଅପେକ୍ଷା ଏଇଠି କାମଟା କଲେ
କାମ କରିଦେଲେ, ତାପରେ ଆଉ ଚାଷ କାମ ସରିଗଲା। ତାପରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେତେବେଳେ ସାଇଡ୍ ତାର ଖୋଲିଗଲା। ତାପରେ ଯିଏ ଯିଏ ଲାଇନ୍ର ତାର ଗଲା, ସେତେବେଳେ ବାସ୍ ଆରାମସେ 2 ପଇସା ସେଟା ରୋଜଗାର ହେଲା, ଏଠି ଚାଷଟା ରହିଲା।
ବର୍ତ୍ତମାନ ତାହେଲେ ଆମେ ଯୋଉ ଦେଖିବା, କୋଉ ଚାଷ, କୋଉ ଧାନ ଚାଷ କଲେ ଅଧିକା ଫାଇଦା ତଥାପି ଟିକେ ରହିବ ଯାହା ବି?
ବର୍ତ୍ତମାନ ତ ସେଇ ସ୍ୱର୍ଣ୍ଣ ତ ସବୁବେଳେ ଚାଲିଛି।
ମାର୍କେଟରେ ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ ରହିଛି। ତାପରେ ଆଉ ଏବେ ତ ଆମ ବେଙ୍ଗଲରେ ଗୋଟେ ବନ୍ଦୋବାସ ଅଛି, ସେ ତାଙ୍କର କହିଲେ ଯେ କହିଲେ ସେମାନେ ସ୍ୱର୍ଣ୍ଣ ଧାନ ବିଲକୁଲ ଚାଷ କରନ୍ତିନି। ନା ଆଉ ନା ସେମାନେ ମାନେ ଅଲଗା ଭେରାଇଟିର ଧାନ ସବୁ ଚାଷ କରନ୍ତି, ଯେଉଁ ଧାନଟା ମାନେ ଚାହିଦା। ଆମ ସ୍ୱର୍ଣ୍ଣ କେତେ କରି ବିକ୍ରି ହେବ? ସେଇ 1250, 1300। କିନ୍ତୁ ସେମାନେ ଏଇ ଲୋକାଲ ମାର୍କେଟରେ ସେମାନେ ଧାନ ବିକୁଛନ୍ତି 1700, 1800 କରି। କିନ୍ତୁ ଆମେ ଯେଉଁଟା ସୋସାଇଟିରେ ଦେଉଛେ, ସେମାନେ ଲୋକାଲ ମାର୍କେଟ
ତେନ୍ତୁଳିଆର ପୁରା 1900 ଟଙ୍କା ବିକୁଛନ୍ତି। ମୋ ମାମୁଁ ଘର, ଆକାଶ ଘର।
ଠିକ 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 ଠିକ। କେଉଁ କାରଣ ସେମାନେ ଆମର ଏଇ ଯେ ଏବେ ଯେଉଁ ସବୁ ଭେରାଇଟି ସବୁ ଆସୁଛି ଧାନ, ମାନେ F1 ଧାନ ସବୁ ସେମାନେ ଚାଷ କରୁଛନ୍ତି, ସରୁ ଆଉ ସୁପର ଫାଇନ୍ ଧାନ ସେଗାର ସେ। କିନ୍ତୁ ଆମର ଏଇ ଯେଉଁ ଖରାଟିଆ ଚାଷ ଯେଉଁ ହେଉଛି, ଶଙ୍କର ଧାନ ବିକ୍ରି ହେଉଛି କେତେ? ଆମର ଏଇ ଆମର ଛୁଆର ସେ ବିକ୍ରି କଲା 1900 କରି କୁଇଣ୍ଟାଲ।
ମାନେ କୁଇଣ୍ଟାଲ 1900 ଟଙ୍କା।
1900 କରି। ତାର ଟୋଟାଲ ବିଲକୁଲ କିଛି ଖର୍ଚ୍ଚ ନାହିଁ। ତାର ନେଇଗଲା ବୁଆ ସବୁ ତାର ନେଇଗଲା, ଖଟ ତାର ମପେଇ ଦେଲା। କିନ୍ତୁ ଆମେ ନେଇକି ଦୌଡ଼ୁଛେ କି ଏଠି ସୋସାଇଟି କି, ହେଲା କି? ସେଠି ସେ ଆମେ ବୁରା ଦଉଛେ, ଲେବର ଦଉଛେ,
ପୁଣି ନବା ଖର୍ଚ୍ଚ,
ଫେର ପୁଣି କ୍ୟାରିଂ ଚାର୍ଜ ଦଉଛେ, ଫେର ପୁଣି ସେଠି ସେ କଟିଂ କରିଦଉଛୁ, ତା ମନକୁ ଚାହିଁକି ଯାହା ସେ ପାରୁଛି।
ତାହେଲେ ମଣ୍ଡିରେ ଦେଲେ ଲାଭ ସେମିତି କିଛି ନାହିଁ?
କିଛି ନାହିଁ।
ଆଉ ତାହେଲେ ଆମର ଯେଉଁ ଧାନ ଚାଷର ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ପ୍ରୋସେସ୍ ରହୁଛି? ଗୋଟେ ପଡ଼ିଆ ବିଲ, କେମିତି କ'ଣ ପ୍ରୋସେସ୍ A to Z, କେମିତି ଧାନ ହେବ, କେମିତି କ'ଣ ଭଲ ପ୍ରୋସେସ୍ କଲେ ଧାନଟା ଭଲ ହେବା ଦରକାର ନା? ଅମଳ ଯଦି ଭଲ ନ ହେବ, ତାହେଲେ ଚାଷୀ ଜଣେ ତ ନିଶ୍ଚୟ ବିଫଳତା ପାଇବ ନା, ଚାଷ କିଛି ହେବ।
ଏବେ ଯେତିକି ଚାଷୀ ସବୁ ଯେଉଁ ଚାଷ କରୁଛନ୍ତି, ସେମାନେ ମାନେ ବେଗର ଖତର ସେମାନେ ଚାଷ କରୁଛନ୍ତି।
ଖତ ଆଉ ତାହେଲେ ଯେଉଁ ଆଗରୁ ଖତ ଯେଉଁ କାଢ଼ିକି ରଖା ହଉଥିଲା, ଢଳା ହଉଥିଲା ବିଲ, ସେ
ସେସବୁ ସିଷ୍ଟମ ନାହିଁ। ସେସବୁ ସିଷ୍ଟମ ଏବେ ଆଉ ନାହିଁ। ଏବେ ଯାହା ମାର୍କେଟକୁ ଗଲେ ବାସ୍, ସବୁ ଫର୍ଟିଲାଇଜର ଉପରେ ସବୁ କାମ ଚାଲିଲା, ହେଲା କି?
ସବୁ ଫର୍ଟିଲାଇଜର ଏବେ। ରାସାୟନିକ ସାର ଆଉ।
ଆଣିଦେଲା, ଆଣିଦେଲା, ମାରିଦେଲେ, ସରିଗଲା। ସେ 2 ଦିନ ହାଳି ତା 4 ଦିନ ବେଳକୁ ସବୁ ନାଲି ହେଇକି ବସିଗଲା ଦୁନିଆ। ଆମର ସେଠି ଗୋଟେ ତଳା ଜଣଙ୍କର ଗୋଟେ ଚାଷୀ ତା ପୁଡ଼ିକି ପୁରା ଏକଦମ ହଳଦିଆ ହେଇଯାଇଛି, ହେଲା କି?
ନା, ମୁଁ କହୁଛି କି ଧର ଯୋଉ ଏଇ ବିଲଟା ବର୍ତ୍ତମାନ ତ ଗୋଟେ ଥରେ ହେଇଯାଇଛି ହଳ, ମାନେ ଏଇଟା ଗୁଳି ଆଣି ଦିଆ ହେଇଯାଇଛି, ତ ୟା ପରେ କ'ଣ ପ୍ରୋସେସ୍ ରହିବ? ଫାର୍ଷ୍ଟ ଟାଇମ୍ ତ ଯୋଉ ପଡ଼ିଆ ବିଲଟା ପାଣି ହେଇଗଲା, ତାପରେ କ'ଣ କରାଯିବ?
ତାକୁ ଫାଷ୍ଟ ଥରେ ଗାର ମାରିତେ ହବ। ଫେର ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଫେର ତାକୁ ମାରିତେ ହବ।
ବର୍ତ୍ତମାନ ଇଏ ଥରେ ଗାର ମାରା ସରିଯାଇଛି।
ଦୁଇଥର ମାରା ସରିଯାଇଛି।
ଇଏ ଦୁଇଥର ମାରା ସରିଯାଇଛି।
ଦୁଇଥର ମାରା ହେଇଛି, ଫେର ପୁଣି ଖରାଟିଆ ଫେର ଥରେ ମାରା ହେଇଥିଲା।
ତିନି ଥର।
ତିନି।
ଦୁଇଥର ବି ହେଇପାରୁଛି କିନ୍ତୁ।
ହଁ, ଦୁଇଥର ହେଇପାରୁଛୁ। ତ ଆମର ଯେତେବେଳେ ହଳିଆ ନଙ୍ଗଳ ଅଛି, ମାନେ ବର୍ଷା ହେଇଗଲା ମାନେ ଆମେ
କିନ୍ତୁ ହଳିଆ ନଙ୍ଗଳ ବହୁତ କମେଇ ଦେଇ ସାରିଲେଣି ଲୋକ।
କମେଇ ଦେଇ ସାରିଲେଣି, କିନ୍ତୁ
ରୁଟର କଲେ, ଆଜିକା ଡେଟ୍ରେ ତ ରୁଟର ଜମାନା, କିନ୍ତୁ ରୁଟରରେ କଲେ ତାହେଲେ କେତେ ଥର, ଦୁଇଥରରେ ହେଇଯାଉଛି।
ରୁଟରରେ ତ ଚାଷୀମାନେ ଥରକେ ଥରକେ ସବୁ ସାରି
ମାନେ ଥରେ କାଦ ସାଙ୍ଗେ ସାଙ୍ଗେ, ଥରେ ଗୁଳି ଆଣି ମାରୁଛନ୍ତି, ସଙ୍ଗେ ସଙ୍ଗେ କାଦ କରିଦଉଛନ୍ତି।
ତ ରୁଟରରେ କାଦ କଲା ମାନେ ହଉଛି କିସ, ଏଇ ଯେ ଜିନିଷଟା, ଏଇଟା ମୁଁ ରୁଟରରେ ମାରିଥିଲି।
ଦେଖନ୍ତୁ ଭାଇ କେମିତି ଦେଖାଉଛନ୍ତି, ରୁଟରରେ ମାରିଥିଲେ। ହଁ।
ଏଇଟା ଏଟା ଆଉ ଏଟା ମୁଁ କେବଳ ଥରେ ମାରିଥିଲି।
ପୁରା ପଙ୍କ ଟାଇପର କରିଦଉଛୁ ଆଉ।
ପଙ୍କଟା ତ ଜିନିଷଟା ଏଇଟା ସବୁଦିନ ଏମିତିକା ରହିଯାଉଛି।
ଓହୋ, ମାନେ କାଦଟାକୁ ପୁରା ଫେଣେଇ ଦଉଛି ପୁରା।
ଫେଣେଇ ଦଉଛି, ଯାହାକି ଏଟା ଟାଣ ହଉନି।
କିନ୍ତୁ ନଙ୍ଗଳର ମୁଣ୍ଡା ମୁଣ୍ଡା ରହୁଛି ଆଉ।
ମୁଣ୍ଡା ମୁଣ୍ଡ ରହୁଛି, ଆଉ ନଙ୍ଗଳ ମାଟିଟା ଟିକେ ଟାଣ ହଉଛି। କିନ୍ତୁ ଧାନ ଚାଷ ପାଇଁ, ଆମର ବାଲି ମାଟି ପାଇଁ ଟିକେ ଏତେ ଫେମସ୍ କାଦ ଦରକାର ନୁହେଁ।
ହୁଁ ହୁଁ ମୋଟାଳ ମାଟି ହେଇଥିଲେ ଫେମସ୍ କାଦ ଦରକାର।
ମୋଟା ମାଟି ହଉଛି କିସ, ତାଙ୍କର ଆଜି କାଦ କରିଦେଲେ, ପକେଇଦେଲେ, ତାଙ୍କ ମାଟିଟା ସେଟ୍ ହେଇକି ବସିଯିବ। କିନ୍ତୁ ଆମ ମାଟିଟା ପୁରା ଏଇଟା ବସୁନି। ଗତ ବର୍ଷ ମୋଟା ସବୁ ରୁଟର ହଳ କରିଥିନି, ଯେତେବେଳେ ସାର ପକେଇନି, ବିଷ ପକେଇନି, ପୁରା ତା ଏତେ ଲେଖା ପୁରା ପଶିଗଲା।
ଓହୋ, ମାନେ ବସୁନି, ସିଏ ଖେଳେଇ ବୁଲୁଛି। ଗଛ ବଡ଼ ହେଲା ପରେ ବି ତା ଚେର କାମ ମାନେ ଧରୁନି ଠିକ।
ମାନେ ଗଛ ଯଦି ଟିକେ ଯଦି ଟାଣ ଯଦି ନ ପାଇବ, ତେବେ ଧାନ ଚେର ମାରି ପାରିବନି। ଆମେ କହିବା କିଛି ଯେ ଅଧିକା ଚଷି ଦେଲେ ଆମର ଯେ ଜମିର ଗଛ ଭଲ ହବ, ସେଟା ଭୁଲ ଧାରଣା, ହେଲା।
ତାହେଲେ ବର୍ତ୍ତମାନ ୟା ଉପରେ ଆଉ ଥରେ ମରାଯିବ।
ହଁ।
ତାପରେ ରୁଆଯିବ।
ରୁଆଯିବ।
ରୋଇ ସାରିଲାର କେତେ ଦିନ ପରେ କ'ଣ ସାର ପଡ଼ିବ? କ'ଣ ପାଇଁ କୋଉ ସାର ପଡ଼ିବ?
ରୁଆର ତ ଆଗରୁ ଚାଷୀମାନେ କିଛି କରୁଥିଲେ, ଏଇ ମୁଁ ତ ଫାଷ୍ଟ ଯେତେବେଳେ ଆସିନି ଚାଷକୁ, ସେତେବେଳେ ସଙ୍ଗେ ସଙ୍ଗେ ଆଜି ରୁଆ ହେଲା ମାନେ ଆଜି କମ୍ପଲସରି ସାର ପଡ଼ିବ।
ହଁ, ମାନେ କାଦ ସାର ଯୋଉଟା କହୁଛେ।
କାଦ ସାର। କିନ୍ତୁ ଏବେ ମୁଁ ସେସବୁ ସିଷ୍ଟମ ଛାଡ଼ି ଦେଇଛି। କାହିଁକି ନା ଜଣେ ସାର ଗୋଟେ ଗଛ ଗୋଟେ ଖାଦ୍ୟଟା ନେବ କେମିତିକା, ସେ ଆପାତତଃ ଆଜି ସେ ଗଛଟା ପୋତା ହେଲା, ପୋତା ହେଇସାରିବା ପରେ ତାକୁ ଚେର ମାରିତେ ନିଶ୍ଚିତ 2 ଦିନ ଯିବ। 2 ଦିନ ବେଳକୁ ବକ୍ଷାରଜାନଟା ତାର ନଥିବ ସେ ମାଟିର, କିଛିଟା ଖରାର ସୂର୍ଯ୍ୟ କିରଣ କିଛିଟା ଉଡ଼େଇଯିବ। ତେଣୁକରି ଆମେ କିଛି ଗଲେ ରୋଇଦେଲେ ଠିକ୍ ଗଛଟା ଖାଦ୍ୟ ଯେତେବେଳେ ମାଗିଦେଲା ହେଇ, ସେଇ ଟାଇମ୍ରେ ତ ଆମେ ତାକୁ ଖାଦ୍ୟ ଦେବା, ମାନେ ମିନିମମ୍ ଗୋଟେ ସପ୍ତାହ ପରେ ତାକୁ ଆମେ ସାର ଦେବା।
ମାନେ ବର୍ତ୍ତମାନ ଟ୍ରେଣ୍ଡ ଯେଟା।
ହଁ।
ଆଜିକାଲିକା
ଆଜିକାଲି। କିନ୍ତୁ ଆମେ ଆଗରୁ କରୁଥିଲେ କି ଆମର ଖର୍ଚ୍ଚ ହେଉଥିଲା ତିନି ଥର।
ତିନି ଥର ସାର ମରା ହଉଥିଲା।
ତିନି ଥର ସାର ମାନେ ଥରେ ରୁଆର ଦିଆଗଲା, ଫେର ପୁଣି ମଝିରେ ଥରେ ଦିଆଗଲା, ଲାଷ୍ଟକୁ ଥରେ ଦିଆଗଲା। ତ ଏବେ ଗୋଟେ ସିଷ୍ଟମ ତାକୁ କରିଦିଆଯାଇଛି, ତା ଖର୍ଚ୍ଚ କାଟ ଗୋଟେ କିଛି କରାହେଇଛି ଯେ ରୁଆର 15 ଦିନ ପରେ ଗଛଟା ଯେତେବେଳେ ଖାଦ୍ୟ ମାଗିବ, ସେଇ ଟାଇମ୍ରେ ଆମେ ତାକୁ ଦେଇଦେଲେ ସେଇଟା ଚାଲିଗଲା। ଯେ ଯେଉଁଟା ଆମର ମଝି ସାର ପଡ଼ୁଥିଲା, ସେଟା ଚାପଣ ଆଡ଼କୁ ପାଇଗଲା।
ସେଟା ଚାପାଣକୁ ପାଇଗଲା।
ଆଉ ଥରେ ଯେଟା ମାରିଦେଲା ପରେ ସେଟା ଚପାଣି ଯୁକ୍ତ ଥୁଡ଼ ଦିଆଡ଼କୁ ପାଇଯିବ। ମାନେ ସେଇଠୁ କିଛିଟା ଖର୍ଚ୍ଚ, ସେଇଠୁ କିଛି ତାକୁ ବାଦ କରାହେଉଛି, ଏମିତି ସବୁ।
ତାହେଲେ ଆଉ କାଟିଲା ବେଳେ ତ ଏବେ ତ ସବୁ ମେସିନରେ କଟା ହଉଛି।
ମେସିନରେ।
କମ୍ବାଇନରେ କଟା ହଉଛି ଆଉ।
ହଁ।
ସିଏ 3000 ପାଖାପାଖି ନେଉଥିବେ ଗୋଟେ ମାଣ ଆଉ।
ଗୋଟେ ମାଣ।
ଗୋଟେ ମାଣ ମାନେ ଆମ ମୟୂରଭଞ୍ଜରେ କେତେ ଗୁଣ? 25 ଗୁଣ ନା 23 ଗୁଣ?
18। ଆମର ଯେଟା ମାଣ ଯେଟା କହୁଛେ, ସେଟା ଆମର 16.5 ନା 17.5 ଗୁଣ୍ଠ ହେଉଛି ବାଲେଶ୍ୱରର।
ଏଠି କେତେ ଗୁଣ୍ଠ ଆମର?
ଏଟା ଆମର 69 ଡିସିମିଲ, ସେଇ 25 ଗୁଣ୍ଠ କହୁଛି ଯେ, କିନ୍ତୁ ସର୍ବରୀର ନୁହେଁ। ମାନେ ଯୋଉଟା 4 ଡିସିମିଲ, ଯୋଉଟା ତାଙ୍କର କହୁଛନ୍ତି ଘୁଣ୍ଟେ ବୋଲିକିରି, କିନ୍ତୁ ଆମର 4 ଡିସିମିଲ ନୁହେଁ, 2 ଡିସିମିଲ 3 ପା।
ଗୋଟେ ଗୁଣ୍ଠ ମାନେ ତାଙ୍କର ଆମର ସେମ୍ ପାଖାପାଖି।
ଆମର ଯଦି ଦେଢ଼ ମାଣ ଯଦି ଦେବା, ଆମେ ଯଦି ଦେଢ଼ ମାଣ ଦେବା, ତାହେଲେ ଆମ ବାଲେଶ୍ୱର ତାଙ୍କର ଗୋଟେ ଏକର ସାତ ସମାନ ହେବ।
ତାହେଲେ ଆମଟା କମ୍, ତାଙ୍କଟା ଅଧିକ।
ତାଙ୍କଟା ଅଧିକ।
ଭାଇଙ୍କ ସହ କଥା ହଉଥିଲେ, ସବୁ ଏରିଆରେ ତ ଜମିର ମାପ ଅଲଗା ଅଲଗା ରହୁଛି ସବୁ।
ମାପ ଅଲଗା।
ପୁରା କାଗଜପତ୍ର ବି ଅଲଗା ଅଲଗା ରହୁଛି।
ଅଲଗା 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 ରହୁଛି। ଆମର ବେଙ୍ଗଲରେ ରହୁଛି 42 ଡିସିମିଲ ତାଙ୍କର ଗୋଟେ ବିଘା। ଆମେ ଯୋଉଟା ମାଣ ବୋଲି କହୁଛେ, ତାଙ୍କର ତାଙ୍କର ବିଘା ହେଲା କି, ତାଙ୍କର ହେଲା 42 ଡିସିମିଲ।
ବେଙ୍ଗଲର ବିଘା କୁହନ୍ତି।
ତାଙ୍କର ସବୁ ମାନେ।
ଆଉ ଫ୍ରେଣ୍ଡସ୍, ଜାଣିପାରୁଥିବେ କେମିତି କଥା ହେଲେ ଭାଇଙ୍କ ସହ। ଇଏ ଜଣେ ଆମର ଏଇଠି ବହୁତ ସିନିୟର ଭାଇ, ଚାଷୀ, ବହୁତ ପୁରୁଣା ଚାଷୀ, ଏଇଠି ଲୋକାଲ୍ ଆମ ଗାଁରେ ଘର। ଆଉ ସିଏ ତ ପ୍ରାୟ ଏବେ ଯେହେତୁ ଏବେ ଅଫ୍ ସିଜନ୍, କାମ ଫାମ କିଛି ନାହିଁ, ତ ସେମାନେ କ'ଣ ପାଇଁ ଆଉ ରୁଟରେ କରିବେ? ତ ରୁଟରେ କିଛି ଜମି ଦେଖିପାରୁଛନ୍ତି, ରୁଟି ଜମି ରୁଟରେ କରାହେଇଛି, ମାନେ ବହୁତ ଭଲ କାଦ ହେଇଛି। ଆଉ ଇଏ କିଛି ଜମି ପୁରା ଲଙ୍ଗଳରେ, କାଠ ଲଙ୍ଗଳରେ କରାହେଇଛି। ଆଉ ତ କ'ଣ କହିବି, ଆଉ ଏମିତି ସବୁ ପ୍ରୋସେସ୍। ଆଉ ଯଦି ୟାଙ୍କଠୁ କିଛି ସଜେସନ୍ ନେବାର ଅଛି, ତାହେଲେ କଣ୍ଟାକ୍ଟ କରିପାରିବେ ମୋତେ। ଆଉ ବେଶୀ କିଛି କହିବା ପାଇଁ ଚାହୁଁଲି, ଆଗକୁ ଦେଖେଇବି ଆପଣଙ୍କୁ ଯାଉଛି କେମିତି ତଳା ମରା ହେଉଛି, ଲୋକମାନେ ତଳା ମାରୁଛନ୍ତି, ଆଉ ତଳା ମାରିବାର ପ୍ରୋସେସ୍ କେମିତି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଇଏ ବିଲ ରୁଆ ସରିଯାଇଛି। ଇଏ ନାହିଁ 2-4 ଦିନ ହେଇଗଲାଣି। ଆଉ ଛେଳିମାନେ ଏଠି ଲଞ୍ଚ କରୁଥିଲେ। ଏଗୁଡ଼ା ସବୁ ଛେଳିମାନେ ପୁରା ଲଞ୍ଚ କରିଦେଇଛନ୍ତି ଆରାମସେ, ଆଉ ବ୍ରେକଫାଷ୍ଟ ବି କରୁଛନ୍ତି ସକାଳୁ ଆସିକି ଏଠି। ଆଉ ଭିଡ଼ିଓଟି ବେଶୀ ବଡ଼ କରିବା ପାଇଁ ଚାହୁଁନି। ଆପଣ ତ ଜାଣିଲେ କେମିତି ଚାଷ ହୁଏ ଆମ ଏରିଆରେ। ଆଉ ଆପଣଙ୍କ ଏରିଆରେ କେମିତି ଯଦି ଡିଫରେଣ୍ଟ ହୁଏ, କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ବେଶୀ ବଡ଼ କରିବା ପାଇଁ ଚାହୁଁନି, ଏଇଠି ରହିଲି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ଯିଏ ନୂଆ ଆସିଛନ୍ତି, ତଳେ ଥିବା ରେଡ଼୍ ବଟନ୍ଟି ଦବାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି, ଆଉ ସେୟାର ମଧ୍ୟ ଭିଡ଼ିଓ କରନ୍ତୁ। ଆଉ ବେଶୀ ବଡ଼ କରିବିନି ଭିଡ଼ିଓ, କାହିଁକିନା ବହୁତ ବଡ଼ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।